ଆଜି ସୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ସଂସଦ କୋକସରା କଳାହାଣ୍ଡି ତରଫରୁ ଲକ୍ଷୀରାମ ଅଗ୍ରୱାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବେହେଲାରେ ସ୍ୱାଧୀନତା ଦିବସ ଅବସରରେ ଏକ କବିତା ଆସର ଅନୁଷ୍ଠିତ ହୋଇଥିଲା। ଉକ୍ତ ଆସରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭୁବନେଶ୍ୱର ପୁରୋହିତ, ସଭାପତି ଶ୍ରୀଯୁକ୍ତ ମୋହନ ଚରଣ ବିଶି, ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ନାୟକ, ମାର୍ଗଦର୍ଶକ ଶ୍ରୀ ଭାଗୀରଥୀ ସାଗର, ସମୀକ୍ଷକ ଶ୍ରୀ ଅଜିତ ଦାସ, ଆବାହକ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଅକ୍ଷୟ କୁମାର ପଟ୍ଟନାୟକ, ପ୍ରତିଷ୍ଠାତା ଶ୍ରୀଯୁକ୍ତ ରିଖରାମ ମେହେର, ମୁଖ୍ୟ ସମ୍ପାଦକ ଶ୍ରୀ ଦୁର୍ଯ୍ୟୋଧନ ଚଣ୍ଡୀ, ମୁଖ୍ୟ ସମ୍ପାଦିକା ଶ୍ରୀମତୀ ଅନୁରାଧା କର, ସମ୍ପାଦିକା ଶ୍ରୀମତୀ ଶଙ୍ଖା ଖଟସେଲ ଓ ଜିଲ୍ଲା ସମ୍ପାଦକ ଲୋକନାଥ ରେଡ୍ଡି, ଯଶବନ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ଗୋପାଳ ଭାଟି, ବିରଞ୍ଚି ନିଆଲ, କ୍ଷୀରସିନ୍ଧୁ ନାୟକ ପ୍ରମୁଖ ଉପସ୍ଥିତ ରହି ଆସରଟିକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରାରୁ ଦିଗାମ୍ବର ନାଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ଆମ ସାହିତ୍ୟ ସାଧକମାନଙ୍କ ପାଇଁ ଗୋଟିଏ ଆଦର୍ଶର ଦିନ। ଏହି ଦିନ ଆମ ଭାରତ ଦେଶ ସ୍ୱାଧୀନ ହୋଇଥିଲା। ଦୀର୍ଘ 200 ବର୍ଷ ଧରି ବ୍ରିଟିଶ ଶାସନାଧୀନ ହେଲା ପରେ ଆଜି ଆମେ ସ୍ୱାଧୀନତା ହାସଲ କରିଛୁ ଏବଂ ମୁକ୍ତ ଆକାଶରେ ବିହଙ୍ଗ ପରି ଡେରା ମେଲେଇ ଉଡ଼ି ବୁଲୁଛୁ। ଆମକୁ କିଏ ପ୍ରତିରୋଧ କରିବାକୁ ନାହିଁ କି ପ୍ରତିଘାତ କରିବାକୁ ନାହିଁ। ଏହି ତ୍ରିରଙ୍ଗା ପତାକା ଏହି ନୀଳ ଆକାଶରେ ଉଡ଼ାଇବା ପାଇଁ ଆମକୁ 200 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ବର୍ତ୍ତମାନ ଆମେ ସ୍ୱାଧୀନତାର ସ୍ୱାଦ ଚାଖି ନୀଳ ଆକାଶରେ ଜାତୀୟ ପତାକା ନିରବଚ୍ଛିନ୍ନ ଭାବରେ ଫର ଫର ହୋଇ ଉଡ଼ିପାରୁଛି। ଆଉ ମୁଁ ସମୟ ଅତିବାହିତ ନ କରି ବର୍ତ୍ତମାନ ମୁଁ ଭାରତ ମାତାର ଏକ କବିତା ପାଠ କରି ମୁଁ ବିରାମ ଦେବି। କବିତାର ଶୀର୍ଷକ।
କଳାହାଣ୍ଡି ଜିଲ୍ଲା କୋକସରାରୁ ଦିଗାମ୍ବର ନାଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।